ରଖିବାକୁ ଚାହିଁବି, ଯେମିତି 2019ର କଂଗ୍ରେସ ପ୍ରାର୍ଥୀ ଥିଲେ ମହେନ୍ଦ୍ର ନାୟକ, ବିଜେଡିରେ ସାମିଲ ହେଲେ, ଇଏ ବିଜେଡି ପାଇଁ ବାଟ ସଫା ହେଇଗଲା କି? ମଙ୍ଗଳ ସାହୁ ଝାରସୁଗୁଡ଼ା ଜିଲ୍ଲା ସଭାପତି ଥିଲେ, ସେ ଭାରତୀୟ ଜନତା ପାର୍ଟି ଛାଡ଼ିକି ସାମିଲ ହେଲେ ବିଜେଡିରେ, ଇଏ ବିଜେଡି ପାଇଁ ଦେଖିବା କି ମାଇଲେଜ ଦେଲା କି? ତା ତ୍ରିନାଥ ଗୋଏଲ 2022 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଥିଲେ, ତ ଇଏ ସବୁ ଫ୍ୟାକ୍ଟର କାମ କଲା କି?
ଶୁଣନ୍ତୁ, ସବୁ ଏବେ ଆମେ ଭୋଟର ମାନେ ସବୁଠୁ ଶକ୍ତିଶାଳୀ ହେଉଛନ୍ତି ଭୋଟର। ଭୋଟରଙ୍କ ପାଖକୁ ଗୋଟେ କ୍ଷମତା ଆସେ ନିର୍ଦ୍ଦିଷ୍ଟ ସମୟରେ, ତାହା ହେଉଛି ନିର୍ବାଚନ। ସେ ନିର୍ବାଚନ ସମୟରେ ଭୋଟର ଯଦି ତାଙ୍କର କ୍ଷମତାକୁ ପ୍ରୟୋଗ ନ କରିବ, ତାହେଲେ ଆମେ ଜାଣିବା ଯେ ସିଏ ସବୁଦିନ ପାଇଁ ଦୁଃଖୀ ହେବ ଆଉ ସେ ପ୍ରକୃତ ଅଧିକାରକୁ ପାଇପାରିବନି। ଆପଣ ଦେଖନ୍ତୁ ଆମ ରାଜ୍ୟରେ କ'ଣ ଚାଲିଛି। ଆମ ରାଜ୍ୟରେ ଗୋଟେ ଆପଣ ଜାଣିଛନ୍ତି, ସବୁ ଗାଡ଼ିର ପଛପଟେ ଗୋଟେ ଲାଇନ୍ ଲେଖା ହେଇଥାଏ, ଫେରିଲେ ତମର। ଅର୍ଥାତ୍ ଯିଏ ଭଲ କଲା ଏବଂ ଯିଏ ବେଶୀ ଲୋକପ୍ରିୟ ହେଲା ତାକୁ ଶାସକ ଦଳ ନେଇଯିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ନେଇଯାଉଛନ୍ତି। ଏଇ ଟ୍ରେଣ୍ଡ ଚାଲିଛି। ସେ ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ସେ ରାତି ଭିତରେ ପ୍ୟାଣ୍ଟ ସାର୍ଟ ଖୋଲିକି ଆସିକି ପୁଣି ନୂଆ ନୂଆ ଜାମା ପିନ୍ଧି ପକେଇବେ।
ଆୟାରାମ ଗୟାରାମ ରାଜନୀତି।
ଏଇଟା ହେଉଛି ରାଜନୀତି। ଆମର ଆଦର୍ଶବୋଧ ଆଉ ରାଜନୀତିରେ କ'ଣ ରହିଛି ଆପଣ କହୁନାହାନ୍ତି? ଆପଣଙ୍କର କର୍ଣ୍ଣାଟକରେ ଜେଡିଏସ୍ ଯଦି 28ଟି ଆସନ ବା 30ଟି ଆସନ ବା 25ଟି ଆସନ ନେଉଛି, ସିଏ ସବୁବେଳେ ଗୋଟେ ଫ୍ୟାକ୍ଟର ହେଇକି ରହୁଛି ଏବଂ ସେଠି ଦୁର୍ନୀତିଟାକୁ ସମସ୍ତେ ସବୁ ମାନେ ଜଳ ଜଳ କରି ନଜର କରୁଛନ୍ତି ଏବଂ କେମିତି ସୁସ୍ଥ ଶାସନ ହେବ, ସୁନ୍ଦର ଶାସନ ହେବ, ଗଣତନ୍ତ୍ରରେ ବିରୋଧୀ ଦଳ ଯଦି ଶକ୍ତିଶାଳୀ ହେବ। ଏଠି ତ ରାଜ୍ୟରେ ତୃତୀୟ ଶକ୍ତି ଆଉ ନାହିଁ। ଆପଣ ଦେଖୁନାହାନ୍ତି, ଏଠି ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ'ଣ ବିଜୁ ଜନତା ଦଳର 20 ଜଣ 19 ଯେତେ ଜଣ ଥାଆନ୍ତୁ ଏମ୍ପି ରାଜ୍ୟସଭାରେ ଅଛନ୍ତି, ଏପଟେ ଅଧିକା ଅଛନ୍ତି ଲୋକସଭାରେ। କ'ଣ 20 ଖଣ୍ଡ ଭୋଟ ମୋଦି ପାଉନାହାନ୍ତି କି? ପାଉଛନ୍ତି। ତେଣୁ ସେଠି କ'ଣ ବିରୋଧାଭାସ ଅଛି କି? ତେଣୁ ଆପଣ ଜାଣନ୍ତୁ, ଏଠି ଯେତେ ବାଡ଼େଇ କଚାଡ଼ି ହେଲେ ବି ଲୋକ ସ୍ୱାଭାବିକ ଭାବରେ ଜାଣିଗଲେଣି, ଭୋଟର ଜାଣିଗଲେଣି ଯେ ନା, ଇଏ ଦଳ ହେଉଛନ୍ତି ତାଙ୍କ ସମଝୌତାର ଦଳ। ସେ କାହିଁକି ନା ଗୋଟେ ସମୟରେ ସେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଥିଲେ, ଏନଡିଏ ସହିତ ଥିଲେ ଏବଂ ସେ ସେଇ ଧାରା ଆଜି ପର୍ଯ୍ୟନ୍ତ ରହିଛି। ଯେତେ ଯିଏ ଆସନ୍ତୁ, ନୀତିଶ କୁମାର ଆସନ୍ତୁ, ମମତା ବାନାର୍ଜୀ ଆସନ୍ତୁ, ସିଏ ମୁଲାୟମଙ୍କ ପୁଅ ଆସନ୍ତୁ, ଯେ ଆମେ ବିକଳ୍ପ ରାଜନୈତିକ ମଞ୍ଚ ଗଠନ କରିବା। ନବୀନ ବାବୁ କ'ଣ କହିଲେ? ନବୀନ ବାବୁ କହିଲେ ସମଦୂରତ୍ୱ। ତେଣୁ ଏଥିରୁ ଜଣାପଡ଼ୁଛି ସ୍ୱାଭାବିକ ଭାବରେ ବିଜେପି ସାଙ୍ଗରେ ସେ ବେଶୀ ଭାବରେ ଅଛନ୍ତି ଏବଂ ଏ ରାଜ୍ୟରେ ସେ ବିଜେପି ସାଙ୍ଗରେ ଏଠି ବିଜେପିର ନେତାମାନେ ଯେତେ ପାରିବେ ଏଠି ଗାଳି କରିବେ ନବୀନ ବାବୁଙ୍କୁ, କିନ୍ତୁ ଦିଲ୍ଲୀରେ ହେଇପାରିବନି।
ଟିକେ ଶ୍ରୀଯୁକ୍ତ ମହାପାତ୍ର ଅଟକାଇବା। ବର୍ତ୍ତମାନ ଅଷ୍ଟମ ରାଉଣ୍ଡର ଫଳାଫଳ ଆସୁଛି। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ଆମେ ଅଷ୍ଟମ ରାଉଣ୍ଡର ଫଳାଫଳକୁ ଦେଖିବା। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗରେ ଅଛନ୍ତି। ଦୀପାଳି ଦାସଙ୍କୁ 47,223 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 25,557 ଖଣ୍ଡ ଭୋଟ ମିଳିଛି ଏବଂ ବିଜେଡି ବିଜେପି ଭିତରେ ଭୋଟ ବ୍ୟବଧାନ ରହିଛି 21,666, ଅର୍ଥାତ୍ 21,666 ଖଣ୍ଡ ଭୋଟରେ ଦୀପାଳି ଦାସ ଆଗୁଆ ଅଛନ୍ତି ଟଙ୍କଧର ତ୍ରିପାଠୀଙ୍କ ଠାରୁ। ଟଙ୍କଧର ତ୍ରିପାଠୀଙ୍କୁ 25,557 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ତରୁଣ ପାଣ୍ଡେଙ୍କୁ 2685 ଖଣ୍ଡ ଭୋଟ ମିଳିଛି ଏବଂ ଦୀପାଳି ଦାସଙ୍କୁ 47,223 ଖଣ୍ଡ ଭୋଟ ମିଳିଛି। ଭୋଟ ବ୍ୟବଧାନ ଦୀପାଳି ଦାସ ଏବଂ ଟଙ୍କଧର ତ୍ରିପାଠୀଙ୍କ ଭିତରେ ରହୁଛି 21,666, ଅର୍ଥାତ୍ ଅଷ୍ଟମ ରାଉଣ୍ଡର ଶେଷରେ ବି ବିଜେଡି ଆଗୁଆ ରହିଛି ଏବଂ ଏଇ ଟ୍ରେଣ୍ଡ ଲଗାତାର ଭାବରେ ଆଗେଇ ଚାଲିଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଝାରସୁଗୁଡ଼ାର ଅଷ୍ଟମ ରାଉଣ୍ଡର ଫଳାଫଳ ଏବଂ ଦୀପାଳି ଦାସଙ୍କୁ 47,223 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 25,557 ଖଣ୍ଡ ଭୋଟ ଏବଂ ଭୋଟ ବ୍ୟବଧାନ 21,666 ରହିଛି ଦୀପାଳି ଦାସ ଏବଂ ଟଙ୍କଧର ତ୍ରିପାଠୀଙ୍କ ଭିତରେ। ତରୁଣ ପାଣ୍ଡେ ଯେ କଂଗ୍ରେସର, ତାଙ୍କୁ 2685 ଖଣ୍ଡ ଭୋଟ ମିଳିଛି। ଅଷ୍ଟମ ରାଉଣ୍ଡ ଫଳ ସରିଲାଣି। ବର୍ତ୍ତମାନ 19 ରାଉଣ୍ଡ ଭୋଟ ଗଣତି ଏବଂ ତା ଭିତରୁ 8 ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ 8 ରାଉଣ୍ଡ ଗଣତି ସୁଦ୍ଧା ବିଜେଡିର ଦୀପାଳି ଦାସ ଆଗରେ ଅଛନ୍ତି ଏବଂ 18,000 ଉପରେ ଯଦି ଦେଖିବା, ଧୀରେ ଧୀରେ ଯୋଉ ଟ୍ରେଣ୍ଡ ବଢି ବଢି ଚାଲିଛି, ବର୍ତ୍ତମାନ 21,666 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଦୀପାଳି ଦାସ। ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଆଗକୁ ମଧ୍ୟ ବଳବତ୍ତର ରହିବ, ଯାହା ବିଜେଡିର ଉପସଭାପତି ଦେବୀ ମିଶ୍ର କହିଲେ କି ଭୋଟ ବ୍ୟବଧାନ ଯୋଉ ରହିବ 45,000 50,000 ଗୋଟେ ମାର୍ଜିନ ରହିବ ଏବଂ ଏକଥା ବିଜେପି ମଧ୍ୟ ଜାଣିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ବିଜେପି ମଧ୍ୟ ନିଜେ ଆଗରୁ ଜାଣିଥିଲା। କିନ୍ତୁ ପ୍ରଚାର ପ୍ରସାର ଆମେ ଦେଖିଛେ ବିଜେପି ତରଫରୁ ହାଇ ଭୋଲ୍ଟେଜ ପ୍ରଚାର ବିଜେଡି ତରଫରୁ ହାଇ ଭୋଲ୍ଟେଜ ପ୍ରଚାର, ହେଭି ୱେଟ୍ ମାନେ ସମସ୍ତେ ପହଞ୍ଚିଥିଲେ। ଦୁଇ ଦଳ, ବିଶେଷ କରି ଯଦି ବିଜେଡି ବିଜେପି ଭିତରେ କଥା କହୁଛେ, ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଛି। ଗୋଟିଏ ପଟେ ଦୀପାଳି ଦାସ ବିକାଶର ପ୍ରଚାର ବାନା ଦେଇଥିଲେ, ସେପଟେ ବିଜେପି ତରଫରୁ ଆମେ ଦେଖିଛେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଚାକିରି ସମସ୍ୟା, ଅନେକ ଗୁଡ଼ିଏ ପ୍ରସଙ୍ଗ ଥିଲା।
ନିଶ୍ଚିତ ଭାବରେ ଦେଖିବା କି ଯେଭଳି ଭାବରେ ଆପଣ ଭୋଟ ଗଣତି ଜାରି ରହିଛି, ଗୋଟିଏ ଦିନରେ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିଥିଲେ। ତ ୟାର ଭିତରେ ସବୁଠାରୁ ବଡ଼ ରାଜ୍ୟ ଦକ୍ଷିଣ ଭାରତର କର୍ଣ୍ଣାଟକ ଉପରେ ଯେତେବେଳେ ଆମେ ଫୋକସ୍ କରୁଛେ, ଆଲୋଚନା କରୁଛେ ସ୍ୱାତି, ଅନେକ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟ୍ରେଣ୍ଡ ଦେଖିବା କି କଂଗ୍ରେସ ବର୍ତ୍ତମାନ ସମୟରେ ଦେଖିବା କି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ଏବଂ ସେଇ ଟ୍ରେଣ୍ଡ ମଧ୍ୟ ଇଙ୍ଗିତ କରୁଛି, ଇଣ୍ଡିକେଟ୍ କରୁଛି। ଇଏ ପ୍ରକୃତରେ ଦେଖିବା କି ମ୍ୟାଜିକ୍ ନମ୍ବର ପାଖାପାଖି କଂଗ୍ରେସ ହେଲାଣି। ତ କର୍ଣ୍ଣାଟକର ଯେତେବେଳେ ଦେଖିବା କି ଯେଉଁ ହାଇ ପ୍ରୋଫାଇଲ ସିଟ୍ ଉପରେ ମଧ୍ୟ ନଜର ରହିଛି, କାହିଁକିନା କଂଗ୍ରେସ ନିର୍ବାଚନ ଇଏ ରେଜଲ୍ଟ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଏବଂ ଯେତେବେଳେ ଦେଖିବା କି କଂଗ୍ରେସ ବର୍ତ୍ତମାନ ସେଲିବ୍ରେସନ ଦୃଶ୍ୟ ସାମ୍ନାକୁ ଆସିଲାଣି, କାହିଁକିନା ସେଲିବ୍ରେସନ ହେବା ସ୍ୱାଭାବିକ କଥା। ଯେତେବେଳେ କର୍ଣ୍ଣାଟକର ରେଜଲ୍ଟକୁ ନେଇକି କଂଗ୍ରେସ ତୀବ୍ର ଏକଦମ ଉତ୍ସାହିତ ହୋଇପଡ଼ିଛି, କାହିଁକିନା ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ ଶିବ କୁମାର ଡିକେ ଶିବ। ନବମ ରାଉଣ୍ଡର ବର୍ତ୍ତମାନ ସୁଦ୍ଧା ଆସୁଛି ରେଜଲ୍ଟ। ନବମ ରାଉଣ୍ଡ ସୁଦ୍ଧା ଦେଖିବା କି ବିଜେଡି ଆଗରେ, ଯେମିତି ଲଗାତାର ଭାବରେ ପ୍ରଥମ ରାଉଣ୍ଡରୁ ନବମ ରାଉଣ୍ଡ ବିଜେଡି ଆଗରେ, ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି। ଲଗାତାର ଭାବରେ ଯେଉଁ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ପ୍ରତିଟି ବିଶ୍ଳେଷଣ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ନବମ ରାଉଣ୍ଡରେ ଦୀପାଳି ଦାସ 1924 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ବିଜେଡିକୁ 51,780 ଖଣ୍ଡ ଭୋଟ, ଭାରତୀୟ ଜନତା ପାର୍ଟିକୁ 28,190, କଂଗ୍ରେସକୁ 2823 ଖଣ୍ଡ ଭୋଟ ଏବଂ ନବମ ରାଉଣ୍ଡରେ 23,590 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି। ଯେଉଁ ଲାଟେଷ୍ଟ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ନବମ ରାଉଣ୍ଡ ସୁଦ୍ଧା ଦୀପାଳିଙ୍କୁ 51,780 ଖଣ୍ଡ ଭୋଟ ଏବଂ ଭୋଟ ବ୍ୟବଧାନ ଦେଖନ୍ତୁ କେମିତି ବଢି ବଢି ଚାଲିଛି ଏବଂ ଯୋଉ ଗ୍ୟାପ୍ ଦେଖନ୍ତୁ, ବିଜେଡି ବିଜେପି ଭିତରେ ଯୋଉ ଭୋଟ ବ୍ୟବଧାନର ଗୋଟେ ବଡ ଗ୍ୟାପ୍ ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ନିଶ୍ଚିତ ଭାବରେ କଂଗ୍ରେସ ପକ୍ଷରୁ କୁହାଯାଉଥିଲା କି ଆମେ ନିଶ୍ଚିତ ଜିତିବୁ, ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଆମେ ଶୁଣୁଥିଲୁ କୁସୁମ ଟେଟେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ମଧ୍ୟ କହୁଥିଲେ କି ଆମେ ଚାନ୍ସ ଅଛି ଆମର ଜିତିବାରେ। କିନ୍ତୁ ବିଜେଡି ଯୋଉ ଆକୁରେଟ ଯୋଉ ଅଙ୍କ କଷିଥିଲା, ଆମେ ଜାଣିଛୁ ସମସ୍ତେ କି ଅଙ୍କ କଷିବାରେ ମାହିର ହେଉଛି ବିଜୁ ଜନତା ଦଳ ଏବଂ ୟାରି ଭିତରେ ଯୋଉ ଅଙ୍କ କଷିଥିଲା 50,000ରୁ ଆମେ ଅଧିକ ଭୋଟରେ ଜିତିବୁ, ଯୋଉ ମାର୍ଜିନ ଥିଲା। ଏବଂ ଦେଖନ୍ତୁ ସାର୍, ଭୋଟରେ ଯୋଉ ଟ୍ରେଣ୍ଡ ଆସୁଛି, ଟ୍ରେଣ୍ଡରେ ମଧ୍ୟ ରିଫ୍ଲେକ୍ସନ ଦେଖିବାକୁ ମିଳିଛି। ନବମ ରାଉଣ୍ଡ ଶେଷରେ ବିଜେଡି ଆଗୁଆ ଏବଂ ଭୋଟ ବ୍ୟବଧାନ କେମିତି ବଢି ବଢି ଚାଲିଛି, ଗୋଟେ ବଡ ଗ୍ୟାପ୍, 50,000ରୁ ଅଧିକ ଭୋଟ କଥା କହିଥିଲେ ଏବଂ ଟ୍ରେଣ୍ଡ ମଧ୍ୟ ସେଇ ଦିଗକୁ କିଛି ଇଙ୍ଗିତ କରୁଛି।
ବର୍ତ୍ତମାନ ଯଦି କହିବା, ଯେଉଁଭଳି ଭାବରେ ଯାହା ଆପଣ କହୁଛନ୍ତି, ଲଗାତାର ଆମେ ଯଦି ଟ୍ରେଣ୍ଡକୁ ଦେଖି ଚାଲିଛେ, ଭୋଟ ବ୍ୟବଧାନ ବଢି ବଢି ଚାଲିଛି ଏବଂ ଦୀପାଳି ଦାସ ଟଙ୍କଧରଙ୍କ ଭିତରେ ଯୋଉ ଫାଇଟ୍ ଏବଂ ତା ସହିତ ଭୋଟ ବ୍ୟବଧାନ, ନବମ ରାଉଣ୍ଡ ଶେଷରେ ମଧ୍ୟ ବିଜେଡି ଆଗୁଆ ଅଛି। ବର୍ତ୍ତମାନ ସମୟରେ ଆମେ ଅପେକ୍ଷା କରିଛେ ଦଶମ ରାଉଣ୍ଡକୁ ଏବଂ ଦଶମ ରାଉଣ୍ଡର ମଧ୍ୟ ଫଳାଫଳ ଆସିଯିବ। ଏବଂ ବର୍ତ୍ତମାନ ସମୟରେ ବର୍ତ୍ତମାନ ଦେଖୁଛନ୍ତି ଏପଟେ କର୍ଣ୍ଣାଟକର ଦେଖିବା ଯଦି, ନିଶ୍ଚିତ ଭାବରେ ସ୍ୱାଗତିକା, ଯାହା ଆପଣ କହୁଥିଲେ।
ବର୍ତ୍ତମାନ ସମୟର ସବୁଠୁ ବଡ ଖବର, ମ୍ୟାଜିକ ନମ୍ବର ଛୁଇଁଲା କଂଗ୍ରେସ, 113 ଆସନରେ ଆଗୁଆ। ଯୋଉ ମ୍ୟାଜିକ ନମ୍ବର ଥିଲା 224 ଭିତରୁ 113 ଏବଂ କଂଗ୍ରେସରେ ଦେଖିବା କି ମ୍ୟାଜିକ ନମ୍ବର ଛୁଇଁଛି। ଇଏ ପ୍ରକୃତରେ ଏକ୍ଜିଟ ପୋଲ ବର୍ତ୍ତମାନ ସମୟରେ ଦେଖିବା କି ଯୋଉ କଥା କହି।